Hello and welcome to all the aspirants. ଚାଲନ୍ତୁ, ଆଜି ଆମେ ଡିସ୍କସ୍ କରିବା ଯେଉଁ 2016ରୁ 2022 ଭିତରେ ଯେତିକି ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟରେ ମାନେ ପଡ଼ିଥିଲା question. Which platform can you use online meeting? Online meeting ପାଇଁ କେଉଁ ପ୍ଲାଟଫର୍ମ ଆମେ ୟୁଜ୍ କରୁ? Microsoft Team, Google Meet, Zoom, all of the above. Answer ହେବ ଅଲ୍ ଅଫ୍ the above, କାହିଁକିନା ସବୁଥିରେ ଆମେ ମାନେ ଅନଲାଇନ୍ ମିଟିଂ ଆମେ କରିପାରିବା। ତାପରେ କ୍ୱେଶ୍ଚନ୍ ଥିଲା, the crime of stealing password is called. Password ଚୋରାଇବା କେଉଁଟା କୁହାଯାଏ? ସ୍ପୁଫିଂ। ମନେ ରଖିବ, ଅପସନ୍ ବି ହେବ ସଠିକ୍ ଉତ୍ତର, ସ୍ପୁଫିଂ। ତାପରେ WAN stands for? WAN, wide area network. Option D ହେବ ଏହାର ସଠିକ୍ ଉତ୍ତର, ୱାଇଡ୍ ଏରିଆ ନେଟୱାର୍କ। ସେଭଳିଆ ଅଲଗା ଅଲଗା ଯେଉଁ ଯେତିକି ଅଛି ଦେଖନ୍ତୁ, ପ୍ୟାନ୍ ଅଛି ଗୋଟେ ଆପଣଙ୍କର, ଲ୍ୟାନ୍ ଅଛି ଗୋଟେ, ଲୋକାଲ୍ ଏରିଆ ନେଟୱାର୍କ। ତାପରେ MAN, man ଅଛି, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ମ୍ୟାନ୍ ଅଛି। ତ ଏସବୁ ଗୁଡ଼ାକୁ ବି ମନେ ରଖିଥିବେ, ଏଗୁଡ଼ା ବି ମାନେ ପଚାରିଦେବ କ୍ୱେଶ୍ଚନ୍। ଆଉ ଦେଖନ୍ତୁ, ଏଇସବୁ କ୍ୱେଶ୍ଚନ୍ ମୁଁ ନେଇ ଆସୁଛି ଯେଉଁ ଆମର ଆସନ୍ତା ପିଇଓ ଅଛି, ଜୁନିୟର ଆସିଷ୍ଟାଣ୍ଟ ଅଛି କି ଓଡ଼ିଶା CGL ଅଛି, ସବୁଥିରେ ଏଇ କମ୍ପ୍ୟୁଟର କ୍ୱେଶ୍ଚନ୍ ଆସିବ, କାହିଁକିନା ଏଗୁଡ଼ା ପ୍ରିଭିୟସ୍ ଇୟର୍ରେ ଆସିସାରିଛି ଅଲରେଡ଼ି। ତାପରେ କ୍ୱେଶ୍ଚନ୍ ଦେଖିବା, Web page are written using. Web page ଗୋଟେ ଯେଉଁଟା କାହାକୁ ଇଏ କରିକି ମାନେ ଇଏ କରାହୁଏ? HTML, hyper text markup language, HTML। ମନେ ରଖିବେ, ଅପସନ୍ ଏ ହେବ ସଠିକ୍ ଉତ୍ତର। ତାପରେ unsolicited email is called. Unsolicited email is called କ'ଣ? ସ୍ପାମ୍। ଦେଖିବେ, ମାନେ ଗୋଟେ ଅଛି ଆପଣଙ୍କର ଡ୍ରାଫ୍ଟ ଅଛି, ଇନବକ୍ସ ଅଛି, ତାପରେ ସେଣ୍ଡ ବକ୍ସ ଅଛି। ଆଉ ସ୍ପାମ୍ରେ କ'ଣ? ଯେତେ ସବୁ ଅନସଲିସିଟେଡ୍ ଇମେଲ୍, ମାନେ ଜଙ୍କ ଇମେଲ୍ ହଉ କି କେଉଁଠି ଗୋଟେ ପ୍ରମୋସନ୍ ବାଲା ଇମେଲ୍ ହଉ, ମେସେଜ୍ ହଉ, ସେଇଟା କେଉଁଠି ଷ୍ଟୋର୍ ହେବ? ସ୍ପାମ୍ରେ। ଆଉ ଆମର ଆଉଟବକ୍ସ ଥାଏ ଗୋଟେ, ଯେଉଁଟାକି ବାହାରକୁ ଯାଏ। ଡ୍ରାଫ୍ଟ ଥାଏ, ଯେଉଁଟାକି ଆମେ ଯେତେବେଳେ ଚାହିଁବା ସେଭ୍ କରିପାରିବା, ପରେ ମୁହୂର୍ତ୍ତରେ ତାକୁ ସେଣ୍ଡ କରିବା। ଏ ଅପସନ୍ ଗୁଡ଼ାକ ସମସ୍ତେ ଯେଉଁମାନେ ମେଲ୍ ବି ୟୁଜ୍ କରିଥିବେ, ସମସ୍ତେ, ସମସ୍ତଙ୍କର ମେଲ୍ ତ ଥିବ, ସମସ୍ତେ ଜାଣିପାରୁଥିବେ ଏଇଟା। ତ ସ୍ପାମ୍ରେ ମନେ ରଖିବେ, ଯେତେ ସବୁ ଅନସଲିସିଟେଡ୍ ମେଲ୍ ସବୁ ଥିବ, ଜଙ୍କ ମେଲ୍ ହେଇଗଲା, ଆପଣଙ୍କର ଯେତେ ପ୍ରମୋସନାଲ୍, ଧର କମ୍ପାନୀ ପ୍ରମୋସନ୍ କରୁଛି, ସେଇଟା ପଠେଇଥିବ, ସେ ମେଲ୍ ଗୁଡ଼ାକ ମେଲ୍ ଆମର ଅଟୋମେଟିକ୍ ସ୍ପାମ୍ ବକ୍ସରେ ରଖିଦିଏ। ତ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ଏଇ ଫର୍ମାଟ୍ ଯେଉଁ ଦେଖେଇଦେଲି, ଏଇ ଫର୍ମାଟ୍ରେ ଦେଖିବେ ସବୁବେଳେ ମାନେ ଥିବ, ଇନବକ୍ସ ଥିବ, ତାପରେ ଆଉଟବକ୍ସ, ତାପରେ ଡ୍ରାଫ୍ଟ, ଏଇ ସିକ୍ୱେନ୍ସରେ ଥିବ। ତାପରେ କ୍ୱେଶ୍ଚନ୍ ଆମେ ଦେଖିବା, Which facility can you use in MS Word to merge and print multiple document? Merge ଆଉ ପ୍ରିଣ୍ଟ ମଲ୍ଟିପୁଲ୍ ଡକୁମେଣ୍ଟ ଆମେ କେଉଁ ଅପସନ୍ ଯାଇକି କରିପାରିବା? Option B, mail merge. Mail ମାର୍ଜରୁ ଯାଇକି ଆମେ ତାକୁ କରିପାରିବା। ତାପରେ question, which program in used in MS Word to spell check? Spell check ଦେଖନ୍ତୁ, ଏଠି ଅପସନ୍ ଯେଉଁ ଅପସନ୍ରେ ନାହିଁ, ସେଇଟା ରିଭ୍ୟୁ ଟ୍ୟାବ୍ରେ ଯାଇ ଆମେ ଚେକ୍ କରିପାରିବା। ତ ଯେଉଁ ଅପସନ୍ ଏରେ ଦେଇଛି ଆଉଟଲୁକ୍ ଏକ୍ସପ୍ରେସ୍ ସ୍ପେଲ୍ ଚେକ୍, ଏଗୁଡ଼ା କୌଣସିଟା ହେବନି, ଅପସନ୍ ଡି ହେବ, ନାନ୍ ଅଫ୍ the above. Review ଟ୍ୟାବ୍ରେ ଯାଇକି ଚେକ୍ କରିପାରିବେ। In MS Word, every command is available in menu, software, printer, letter. ମେନୁରେ ଯାଇକି ଆମେ ସବୁ ମେନୁ, ସବୁ ପ୍ରକାର କମାଣ୍ଡ ଆମେ ପାଇପାରିବା। ତାପରେ 149, editing a documents consist of reading through documents you have created, then. ତା ମାନେ କ'ଣ? Editing a document consisting reading କ'ଣ ନା correcting any error. Correcting any error ହେବ ସଠିକ୍ ଉତ୍ତର। ତାପରେ ହେଲା, in Word you can use Word Art to. Word Art କ'ଣ ପାଇଁ ୟୁଜ୍ ହୁଏ? Format text. Option A ହେବ ସଠିକ୍ ଉତ୍ତର। ମନେ ରଖିବ, ଫର୍ମାଟ୍ ଟେକ୍ସଟ। ତାପରେ which among the following print command should be selected to print first five pages of document? Print all, from to. ଆମେ ଦେଖିବେ, ଫ୍ରମ୍ ଟୁ ଗୋଟେ ଅପସନ୍ ଥାଏ। ସେ ଫ୍ରମ୍ ଟୁରେ ଆମେ କ'ଣ ପେଜ୍ ନମ୍ବର 1 ଟୁ 5 ପର୍ଯ୍ୟନ୍ତ ଆମେ ଦେଇକି ତାକୁ ଇଏ କରିବା। ପେଜ୍ ସେଟଅପ୍, ପେଜ୍ କଣ୍ଟ୍ରୋଲ, ସେଟା ଆମର ଯେଉଁ ଓରିଏଣ୍ଟେସନ୍, ଲ୍ୟାଣ୍ଡସ୍କେପ୍ ହେଇଗଲା, ଆମର ପୋର୍ଟ୍ରେଟ୍ ହେଇଗଲା, ସେଟାକୁ ଇଏ କରାହୁଏ। ସେ ଅପସନ୍ ବି ହେବ ସଠିକ୍ ଉତ୍ତର, ଫ୍ରମ୍ ଟୁ 1 ଟୁ 5 ଦେଲେ ଆମେ ପ୍ରିଣ୍ଟ କାଢ଼ିପାରିବା। ତ ତାପରେ question, which is default font in MS Word? MS ୱାର୍ଡ଼ର default font କ'ଣ? ଏଇଟା ସମସ୍ତେ ଯେତେବେଳେ ଆମେ MS word ଖୋଲିବା, କ'ଣଟା ଆସେ ନା କ୍ୟାଲିବରି ବଡି। ଅପସନ୍ ଏ ହେବ ସଠିକ୍ ଉତ୍ତର। ଆଉ ଯଦି ସାଇଜ୍ ପଚାରିବ, 11 ମନେ ରଖିବେ, 11 ସାଇଜ୍ ହେଲା। ତାପରେ one cell format can be copied to another cell using କ'ଣ? ମାନେ ଗୋଟେ ସେଲ୍ ଫର୍ମାଟ୍କୁ ଆମେ କପି କରି ଅଲଗାରେ କରି ଇଏ କରିପାରିବା, ଫର୍ମାଟ୍ ପେଣ୍ଟର। ଅପସନ୍ ବି ହେବ ସଠିକ୍ ଉତ୍ତର। ଗୋଟେ ସେଲ୍ରୁ ଅଲଗା ସେଲ୍କୁ ଯିବା ଯେତେବେଳେ, ଫର୍ମାଟ୍ ପେଣ୍ଟର, କପି ପେଷ୍ଟ କରିବା ଯେତେବେଳେ। ତାପରେ ହେଲା, in Excel each sheet is displayed as tab. Tab ମେନୁରୁ display ହେଇପାରିବ। What do you use to create chart in Excel? Chart, ଏକ୍ସେଲରେ chart ତିଆରି କରିବା ପାଇଁ କେଉଁ ମେନୁ ଆମେ ୟୁଜ୍ କରିବା? ଚାର୍ଟ ୱିଜାର୍ଡ। ଅପସନ୍ ଡି ହେବ ସଠିକ୍ ଉତ୍ତର। ମନେ ରଖିବେ, ଚାର୍ଟ ୱିଜାର୍ଡରୁ ଆମେ ଚାର୍ଟ କ୍ରିଏଟ୍ କରିପାରିବା। ତାପର କ୍ୱେଶ୍ଚନ୍ ଥିଲା, in a spreadsheet, which button you can click to add series of numbers? Numbers କୁ add କରିବା ପାଇଁ କେଉଁ ବଟନଟା ଆମେ କ୍ଲିକ୍ କରିବା ସ୍ପ୍ରେଡସିଟ୍ ବା ଏକ୍ସେଲରେ? ଅପସନ୍ ଏ ହେଲା କ୍ୱିକ୍ ଟୋଟାଲ ବଟନ୍। ତ ଅପସନ୍ ଡି ହେବ ଅଟୋସାମ୍। ଅଟୋସାମ୍ ବଟନରେ ଆମେ ଯେତେବେଳେ ଦେଖିବା କାଲକୁଲେସନ୍ ପାର୍ଟଟା, ସେଟା ଆମେ କରିପାରିବା। ଅଟୋସାମ୍ରେ ସେ ଅଟୋମେଟିକ୍ କାଲକୁଲେଟ୍ କରିକି ଦେଖାଇଦେବ। ତାପରେ ହେଲା, which function is used to display current date and time in a cell? Current date ଆଉ ଟାଇମ୍ କେଉଁ ଫଙ୍କସନ୍ଟା ଆମେ, ମାନେ କେଉଁ ଫଙ୍କସନ୍ରୁ ଆମେ ଦେଖିପାରିବା ଯେଉଁ କରେଣ୍ଟ ଡେଟ୍ ଆଉ ଟାଇମ୍ଟା ଡିସପ୍ଲେ ହେଉଛି? ତ ଅପସନ୍ ଡି ନାଉ ହେବ ଏହାର ସଠିକ୍ ଉତ୍ତର। ନାଉରେ ଆମେ ଯାଇକି ଦେଖିପାରିବା। ତାପରେ which function is used to join two cells in Excel? ଦୁଇଟା ସେଲ୍କୁ ଯେତେବେଳେ ଆମେ ଜଏଣ୍ଟ କରିବା, ତାକୁ କେଉଁ କ'ଣ କୁହାଯାଏ ତାକୁ? Merge and center. Merge and center Excel ସିଟ୍ରେ ମନେ ରଖିଥିବେ। ଅପସନ୍ ଡି ହେବ ସଠିକ୍ ଉତ୍ତର। ଦୁଇଟା ସେଲ୍କୁ ଯେତେବେଳେ ଆମେ ମର୍ଜ କରିବା, ମାର୍ଜ ଆଉ ସେଣ୍ଟର। ତାପରେ in Excel, columns are labelled as 1, 2, 3, ତାପରେ $1, $1 B, ABC, A1, A2, A3। ଯେଉଁ କଲମ୍ ଗୁଡ଼ା ଥାଏ କ'ଣ ABC ଫର୍ମାଟ୍ରେ ଥାଏ। ଉପରୁ ଦେଖିପାରୁଥିବେ, ABC ଫର୍ମାଟ୍ରେ ଥିବ। ଆଉ ଯଦି ରୋଜ୍ ଗୁଡ଼ା ଥିବ, ରୋଜ୍ ଗୁଡ଼ା ବି ସେଇ ଏବିସିରେ ହିଁ ଥାଏ, ଯେଉଁଟାକି ଆମେ A1, A2, A3 ଏଭଳିଆ ମାର୍କ କରିବୁ ଲାଷ୍ଟ ଯେତେବେଳେ ମାନେ ତାକୁ ଫର୍ମୁଲା ପୁଟ୍ କରାହୁଏ। ତାପରେ how many sheets are there to default which are called MS Excel file? ଏକ ଗୋଟେ ଥାଏ। How many sheets are there default? କେତେଟା? ଗୋଟିଏ ହିଁ ଥିବ। Dash displays each slide on PPT as thumbnail used to arrange them. କେଉଁଟା? Slide sorter. Slide ସର୍ଟରରେ ଆମେ ଦେଖିବେ, ଏଇଭଳିଆ ସ୍ଲାଇଡ୍ ଗୁଡ଼ା ଯେତେବେଳେ ଆସେ, ସ୍ଲାଇଡ୍ ସର୍ଟରରେ ଆମେ ତାକୁ ୟୁଜ୍ କରିପାରିବା ରିଆରେଞ୍ଜ କରିବା ପାଇଁ। ସ୍ଲାଇଡ୍ ସର୍ଟର ଅପସନ୍ ମନେ ରଖିବେ, ସ୍ଲାଇଡ୍ ସର୍ଟର, ପିପିଟିରେ ସ୍ଲାଇଡ୍ ସର୍ଟର। ତାପରେ ହେଲା, which shortcut key is used to exit slide show? Exit slide show ଗୋଟେ ଚାଲିଛି F5ରେ। ମନେ ରଖିବେ, F5ରେ ସ୍ଲାଇଡ୍ ଶୋ ଡିସପ୍ଲେ ହୁଏ। ତାକୁ ଏକ୍ଜିଟ୍ କରିବା ପାଇଁ ଗଲେ ଆମେ କ'ଣ ଦବେଇବା? ଏସ୍କେପ୍। ଅପସନ୍ ବି ହେବ ସଠିକ୍ ଉତ୍ତର। ଏସ୍କେପ୍ ବଟନ୍ ଦବେଇ ଦେଲେ ସିଏ ଅଟୋମେଟିକ୍ କ୍ଲୋଜ୍ ହେଇଯିବ। ତାପରେ which file format can be used to PowerPoint? Power pointer କେଉଁ ଫାଇଲ୍ ଫର୍ମାଟ୍ ୟୁଜ୍ ହୁଏ? WAV, JPG ନା GPF ନା ଅଲ୍ ଅଫ୍ these? GIF ତ ଗୋଟେ ଫର୍ମାଟ୍ ଥାଏ। All of the above ହେବ ଏହାର ସଠିକ୍ ଉତ୍ତର, କାହିଁକିନା ତିନିଟା ଯାକକୁ ଆମେ ମର୍ଜ ବି କରିପାରିବା। ତାପରେ which of the following is not PowerPoint view? Outline view, slide view, present view. ଆଉ କେଉଁଟା ନୁହେଁ ଏଇଟା? ଆଉଟଲାଇନ୍ ଭ୍ୟୁଟା ନୁହେଁ, କାହିଁକିନା ସ୍ଲାଇଡ୍ ଭ୍ୟୁ ଏକା ଆମେ ସବୁ ଦେଖିପାରୁ। ପ୍ରେଜେଣ୍ଟ ଭ୍ୟୁ ବି, ପ୍ରେଜେଣ୍ଟେସନ୍ ଭ୍ୟୁଟା ନିହାତି ରହିବ, ସ୍ଲାଇଡ୍ ଶୋ ବି ରହିବ। In PowerPoint presentation, sound clips can be inserted but not movie clips. ହେବନି, କାହିଁକିନା ଏଡ଼୍ କରିହେବ। Movie clips inserted but sound clip both can not be inserted, both can be inserted. ତ ସମସ୍ତେ ଜାଣିପାରୁଥିବେ ଏଇଟା କ'ଣ ହେବ ଉତ୍ତର, କାହିଁକିନା ଆମେ ଦେଖନ୍ତୁ, ଗୋଟେ ସ୍ଲାଇଡ଼୍ରେ ଆମେ ଚାହିଁଲେ ସବୁ ୟୁଜ୍ କରିପାରିବା, ଅଡ଼ିଓ ବି ପ୍ଲସ୍ ଭିଡ଼ିଓ ଦୁଇଟା ଯାକ ୟୁଜ୍ କରିହେବ। ଅପସନ୍ ଡି ହେବ ସଠିକ୍ ଉତ୍ତର। The slide that is used to introduce topic and set tone for presentation is called. ଯେତେବେଳେ ଗୋଟେ ୟୁଜ୍ କରାହୁଏ, ମାନେ ଗୋଟେ ଟପିକ୍କୁ ଇନସର୍ଟ କରାହୁଏ ଆଉ ପ୍ରେଜେଣ୍ଟେସନ୍ ତାକୁ ୟୁଜ୍ କରାହେବ, ତାକୁ କ'ଣ କୁହାଯିବ? ବୁଲେଟ୍ ସ୍ଲାଇଡ୍, ଟେବୁଲ୍ ସ୍ଲାଇଡ୍ ନା ଟାଇଟଲ୍ ସ୍ଲାଇଡ୍ ନା ଗ୍ରାଫ୍ ସ୍ଲାଇଡ୍? ଦେଖନ୍ତୁ, ଏଇଭଳିଆ ଯେତେବେଳେ ଆମେ ୟୁଜ୍ କରିବା ତାକୁ, ମାନେ ଇଏ ଇଣ୍ଟ୍ରୋଡ୍ୟୁସ୍ କରିବା ଗୋଟେ ଟପିକ୍କୁ, ତାକୁ କ'ଣ କୁହାଯିବ?
Option B, title slide. ତା ଟାଇଟଲ୍ ନ ରଖିଲେ କେମିତି ହେବ? ଟାଇଟଲ୍ ନାଁ ମାନେ ଲେଖିବା ପାଇଁ ପଡ଼ିବ। ତାପରେ what is default page setup orientation in PowerPoint? Default page କ'ଣ ଥାଏ? ପୋର୍ଟ୍ରେଟ୍ ଥାଏ, ଲ୍ୟାଣ୍ଡସ୍କେପ୍ ନା ଭର୍ଟିକାଲ ନା ନାନ୍ ଅଫ୍ these? ଏଇଟା ଲ୍ୟାଣ୍ଡସ୍କେପ୍ରେ ଥାଏ। ଯେତେବେଳେ ଦେଖିବେ ଗୋଟେ ଚଉଡ଼ା ହେଇକି ଆସେ। ପ୍ରିଣ୍ଟରେ ଆମେ ଯେମିତି ସିଲେକ୍ଟ କରୁ ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍, ସେଭଳିଆ ଲ୍ୟାଣ୍ଡସ୍କେପ୍ ଫର୍ମାଟ୍ରେ ସେ ପାୱାର ପଏଣ୍ଟଟା ଡିଫଲ୍ଟ ଥାଏ। ତାପରେ ହେଲା ପାୱାର ପଏଣ୍ଟ। ତ PowerPoint presentation are widely used as, କ'ଣ ପାଇଁ ୟୁଜ୍ ହୁଏ? ଅପସନ୍ ବି ହେବ ସଠିକ୍ ଉତ୍ତର, ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ବାଇ ଷ୍ଟୁଡେଣ୍ଟ। ଯେତେବେଳେ ଆମେ ପାୱାର ପଏଣ୍ଟରେ ଗୋଟେ କିଛି ମାନେ ଡାଟା ଆମେ ଶୋ କରିବା, ତାକୁ ସ୍ଲାଇଡ୍ ଶୋ ହିସାବରେ ଶୋ କରିବା, ତ ତାକୁ କୁହାଯିବ project presentation by students. Option B ହେବ ସଠିକ୍ ଉତ୍ତର। ତାପରେ what is the best way to create another copy of a slide? Another copy of a slide, redo everything on the slide, format, from insert menu choose duplicate slide, click the slide, place all, control plus A. ଏଇଟା ଦେଖିବେ, ଯେତେବେଳେ ଗୋଟେ ସ୍ଲାଇଡ୍ ଆପଣ ବନାଉଥିବେ, ସେଠି ଅପସନ୍ରେ ବି ପଳେଇ ଆସିବ। ମେନୁରୁ ଯାଇକି ଡୁପ୍ଲିକେଟ୍ ସ୍ଲାଇଡ୍ ବୋଲି ଗୋଟେ ଅପସନ୍ ଆସିବ। ସେ ଅପସନ୍ଟାକୁ ଚୁଜ୍ କରିକି ଆପଣ ସେଇ ସ୍ଲାଇଡ୍ଟାକୁ ଆଉ ଥରେ ସେକେଣ୍ଡ ଟାଇମ୍ ମାନେ କ୍ରିଏଟ୍ କରିପାରିବେ ୱିଦାଉଟ୍ କପି ପେଷ୍ଟ। ତାପରେ କ୍ୱେଶ୍ଚନ୍ ହେଲା, dash is processed by the computer into information. Data. Data ଆମେ ଦେଲେ ସିନା ସେ ତାକୁ ପ୍ରୋସେସ୍ କରିବ। ଆଉଟପୁଟ୍ ଏଗୁଡ଼ା ଆଉଟପୁଟ୍ ଡିଭାଇସ୍ରେ ସେ ବାହାର କରିବ। ତାପରେ computer virus is a bacteria, freeware, hardware ନା ସଫ୍ଟୱେର୍? ସଫ୍ଟୱେର୍। କମ୍ପ୍ୟୁଟର ଭାଇରସଟା ଗୋଟେ ସଫ୍ଟୱେର୍, ଯେଉଁଟା ମାନେ ଅଟୋ କ୍ରିଏଟ୍ ହେଇକି ସିଏ ଏକ୍ସପାଣ୍ଡ ହେଇଯିବ। ତାପରେ ହେଲା, what is backup? Backup କ'ଣ? Access data from tape, connection of one network to more component, ତାପରେ ଫିଲ୍ଟର ଅନ୍ ଡାଟା, ତାପରେ copy to save data from the original source to destination, other destination. Backup କ'ଣ? ବ୍ୟାକଅପ୍ ଆମେ ଯେତେବେଳେ ମାନେ କିଛି ଗୋଟେ କାମ କରୁ, ତାକୁ ଷ୍ଟୋର୍ କରିବୁ, ମାନେ ଧର ବାଇଚାନ୍ସ ମାନେ ପାୱାର କଟ୍ ହେଇଯିବ, ଅଫ୍ ହେଇଯିବ, ତା ପୂର୍ବରୁ ଆମେ ତାକୁ ଷ୍ଟୋର୍ କରିକି ରଖିବା, ସେଇଟାକୁ କୁହାଯିବ ବ୍ୟାକଅପ୍। ତାପରେ what is called as starting up operation system? Booting. Booting ଆମେ ଯେତେବେଳେ ଷ୍ଟାର୍ଟ କରୁ, ସେଟା ବୁଟିଂ କରେ। ବୁଟିଂ ଯେଉଁ BIOS, basic output input system ଦ୍ୱାରା ବୁଟିଂ କରିକି, ସରି, ତ ବୁଟିଂ କରିକି ତାକୁ ଇଏ କରାହୁଏ। ତାପରେ ସର୍ଟକଟ୍ କି ରିଫ୍ରେଶ୍। ରିଫ୍ରେଶ୍ ସମସ୍ତେ ଜାଣନ୍ତି, କମ୍ପ୍ୟୁଟର ଅନ୍ କଲା ପରେ F5 ଦବାଇଲେ ଅଟୋମେଟିକ୍ ସେ ରିଫ୍ରେଶ୍ ହେଇଯିବ, F5। ଆଉ F3, ଯଦି ସିଫ୍ଟ F3 ଦବାଇବେ, ତାପରେ କ'ଣ ହେବ? ମାନେ କେସ୍ ଗୁଡ଼ା ଚେଞ୍ଜ ହେବ, lower case to upper, upper to lower ହେଇପାରିବ। ମାନେ ଗୋଟେ ସିଲେକ୍ଟ କରିକି ସିଫ୍ଟ F3 ଦବାଇଲେ ହେବ। ତାପରେ if the displayed system time and date is wrong, you can reset by using calendar, write file, write, none of these. ଯଦି ସିଷ୍ଟମରେ ମାନେ ଡେଟ୍ ରଙ୍ଗ ଅଛି, ନାନ୍ ଅଫ୍ these, କାହିଁକିନା ଆମେ ଯାଇକି ତାକୁ ଅଲରେଡ଼ି ଚେଞ୍ଜ କରିବା, ଯେଉଁ ସେଟିଂ ମେନୁରୁ ଯାଇକି ଡେଟ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ତାପରେ ହେଲା Windows display various option to shut down, which is suitable at the end of day? Hibernate, restart, shutdown ନା ସ୍ଲିପ୍? କେଉଁଟାରୁ ଆମେ ସଟ୍ଡାଉନ୍ କରିପାରିବା? ମାନେ ଭେରିୟସ୍ ଅପସନ୍ରୁ ଯେଉଁ ଅଛି, ସୁଇଟେବୁଲ୍ କେଉଁଟା? ହାଇବାରନେଟ୍। ହାଇବାରନେଟ୍ ହେଲା କ'ଣ? ଯେତେବେଳେ ଆମେ ଅଟୋ ଇଏ କରିବା, ରିଷ୍ଟାର୍ଟ, ୱାର୍ମ ବୁଟ୍ ଯେଉଁଟା କୁହାଯାଏ। ରିଷ୍ଟାର୍ଟ ସମସ୍ତେ ଜାଣନ୍ତି। ସଟ୍ଡାଉନ୍, ସଟ୍ଡାଉନ୍ ମେନୁରୁ କମ୍ପ୍ଲିଟ୍ କ୍ଲୋଜ୍ ହେଇଯିବ। ସ୍ଲିପ୍ ହେଲେ ସିଏ ଲଗ୍ ଅଫ୍ ଯେଉଁଟା କୁହାଯାଏ, କଣ୍ଟ୍ରୋଲ ଅଲ୍ଟ ଡିଲିଟ୍ କରିକି ଲଗ୍ ଅଫ୍ ଯେଉଁ କରନ୍ତି। ତ ଏଇଟା ସଟ୍ଡାଉନ୍ ହେବ ସଠିକ୍ ଉତ୍ତର। ତାପରେ the two kinds of main memory of a computer are soft disk, hard disk, direct, sequential, ତାପରେ କେଚ୍। ତ ଅପସନ୍ ଡି ହେବ, ପ୍ରାଇମେରୀ ଆଉ ସେକେଣ୍ଡାରୀ, ରାମ୍ ଆଉ ରମ୍, ଏଇଟା ଦୁଇଟା ମେମୋରି। ତାପରେ ହେଲା, which of this program will you choose to write a letter to head of an ମାନେ ଇନଷ୍ଟିଟ୍ୟୁସନ୍? କେଉଁ ଏ ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁଥିରୁ ମାନେ ଆମେ ଗୋଟେ ଲେଟର୍ ଲେଖିପାରିବା? ଦେଖନ୍ତୁ, ସ୍ପ୍ରେଡସିଟ୍ ହେଲା କାଲକୁଲେସନ୍ ପାଇଁ ବା ଡାଟା ଷ୍ଟୋର୍ ପାଇଁ, ଗ୍ରାଫିକ୍ କମ୍ପ୍ୟୁଟରରେ ଗେମ୍ ଖେଳିବା ପାଇଁ, ଗେମିଂ, ନୋଟପ୍ୟାଡ଼୍, ନୋଟପ୍ୟାଡ଼୍ରେ ଆମେ ଟାଇପ୍ କରିପାରିବା। ଆଉ କୋଡ଼ିଂ ଲାଙ୍ଗୁଏଜ୍, ଯେତେବେଳେ ଆମେ କୌଣସି ଗୋଟେ ୱେବସାଇଟ୍, ୱେବ୍ ଡିଜାଇନ୍ କରିବା, ମାର୍କି କୋଡ଼୍ ହେଲା କି ଆଉ କିଛି କୋଡ଼୍ ହେଲା, ନୋଟପ୍ୟାଡ଼୍ରେ ତାକୁ କରିପାରିବା। ୱାର୍ଡ଼ ପ୍ରୋସେସର୍, ୱାର୍ଡ଼ ପ୍ରୋସେସର୍ ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ ପ୍ରୋସେସର୍ ଅଛି, ସେଇଥିରେ ଆମେ ଲେଟର୍ ବନେଇ ପାରିବା। ତ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ତାପରେ 179 କ୍ୱେଶ୍ଚନ୍ ଥିଲା, ଭାଇରସ୍ ଷ୍ଟାଣ୍ଡ ଫର୍। ଭାଇରସର ଫୁଲ୍ ଫର୍ମ ସମସ୍ତେ ଜାଣିଥିବେ କ'ଣ? Vital Information Resources Under Siege. Option C ହେବ ଏହାର ସଠିକ୍ ଉତ୍ତର। Vital Information Resources Under Siege ଭାଇରସର full form. ଦେଖିବେ, ଯେତେ ସବୁ ଏବ୍ରିଭିଏସନ୍ ଗୁଡ଼ା ଅଛି ସମସ୍ତେ, ମୁଁ ଆଉ ଗୋଟେ ଭିଡ଼ିଓ ବି ନେଇ ଆସିବି, ଯେତେ ଏବ୍ରିଭିଏସନ୍ ଅଛି ସବୁଗୁଡ଼ାକୁ ଡିସ୍କସ୍ କରିଦେବା। ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ସବୁ ପରୀକ୍ଷାରେ ଆସିବ। ତାପରେ what is the full form of email? ଇମେଲ୍ର full form କ'ଣ? ଇଲେକ୍ଟ୍ରୋନିକ୍ ମେଲ୍, ଅପସନ୍ ଏ ହେବ ସଠିକ୍ ଉତ୍ତର। ଇଲେକ୍ଟ୍ରିକ୍ ମେଲ୍ ହେବନି, ଇଲେକ୍ଟ୍ରୋମାଗ୍ନେଟିକ୍ ମେଲ୍ ହେବନି କି ନନ୍ ଅଫ୍ these ହେବନି। ଇଲେକ୍ଟ୍ରୋନିକ୍ ମେଲ୍, ଇଲେକ୍ଟ୍ରୋନିକ୍ ଫର୍ମରେ ଆମେ ତାକୁ ସେଣ୍ଡ କରୁଛୁ। ତ ଇଏ ଥିଲା 2016ରେ ଯେତେ ମାନେ ପିଇଓ ପରୀକ୍ଷାରେ ଆସିଥିଲା, ଯେଉଁ ଯେତେ ବି କମ୍ପ୍ୟୁଟର ହେଇଥିବ। ଆଉ ୟାର ମୁଁ ପାର୍ଟ 2 ନେଇକି ଆସିବି, ଯେତେବେଳେ ମାନେ ଯେଉଁ 2016 ଯେଉଁ ମାନେ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଥିଲା। ଆଉ ଏଗୁଡ଼ା ସମସ୍ତେ ଦେଖିବେ, OSSC CGL ହଉ କି ଆସନ୍ତା ATO prelims ହଉ, ସବୁଥିରେ ଆସିବ। OSSC CGL ହଉ, ଆକାଉଣ୍ଟାଣ୍ଟ ପରୀକ୍ଷା ହଉ କି ଆମର ATO ପରୀକ୍ଷା ହଉ, ସବୁଥିରେ ଆସିବ ହିଁ ଆସିବ।